ନମସ୍କାର, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ତ ଡ୍ୟୁଟିରୁ ପଳେଇ ଆସିଲାନି, ତ ଜ୍ୱର ହେଇକିରି ମୁଁ ବ୍ଲଗ୍ କିଛି ଛାଡ଼ି ନଥିଲି, ତ ଆଜି ଭାବିଲି ଛାଡ଼ିଦିଏ। ତ ଦେଖିପାରୁଥିବେ ସମୀର କେମିତି କରିକିନା ଯାଇଛନ୍ତି କାମ ଛଡ଼ା, ଜାଗା ପାଇଲେନି, ତ ଏଇଠି ଘାଣ୍ଟି ଦେଇକି ପଳେଇଛନ୍ତି। ମୁଁ ବି ମୁଣ୍ଡ ଶୁଖେଇକିନା ଏଇଠି ଦେଖନ୍ତୁ ଶୁଖେଇ ଦେଇଛି, ତ ଜାଗା ନାହିଁ ବାହାରେ, ତ ସେଥିପାଇଁ ଏବେ ଆଉ କ'ଣ କହିବି। ତ ମାନେ ପୂଜା ସାରି ଦେଇ ସାରିଲିନି, ଦେଖିପାରୁଥିବେ ସେଠି ମୋ ଭଗବାନ ଅଛନ୍ତି। ତ ବର୍ତ୍ତମାନ ମୁଁ ଇଏ ପ୍ୟାକିଂ କରିବି, ମାନେ କାନଫୁଲ ଆଉ ହାର ଗୁଡ଼ା ଇଏ ମାନେ ଇଆଡ଼େ ସିଆଡ଼େ ହେଇଯାଉଛି, ତ ଷ୍ଟୋନ୍ ଗୁଡ଼ା ବି ପଡ଼ି ଦେଉଛି। ତ ମୁଁ ଭାବିଲି ଅଲଗା ବକ୍ସକୁ ଭରିଦେବି। ଚାଲନ୍ତୁ ଭରିଦେବା ଅଲଗା ବକ୍ସକୁ। ଏଇଠି ଗୋଟେ ବକ୍ସରେ ରହିଲେ କାନଫୁଲ ଆଉ ହାର ପୁରା ଷ୍ଟୋନ୍ ଗୁଡ଼ା ବାଜିକିନା ପଡ଼ି ଦେଉଛି, ବେକାରିଆ ହେଇଯାଉଛି। ତ ମୁଁ ସପରେଟ୍ କରିଦେବି ସେଗୁଡ଼ା। ତ ଆପଣମାନେ ବି ଭଲ ଥିବେ। ଏ ଲଘୁଚାପରେ ତ ସମସ୍ତଙ୍କୁ ଜ୍ୱର ଆସୁଛି। ଆମ ରୁମ୍ରେ ମୋତେ ମାନେ ଫାଷ୍ଟ ସମୀରକୁ ଆସିଥିଲା, ତାପରକୁ ମୋତେ ଆସିଥିଲା ଜ୍ୱର ହେଇକି ମୁଁ ଭିଡ଼ିଓ ଗୋଟେ ଛାଡ଼ିଥିଲି। ତ ଛାଡ଼ି ସାରିଲା ପରେ ବି ଛାଡ଼ିଥିଲି ଗୋଟେ। ତ ନେକ୍ସଟ ଆଜି ଭିଡ଼ିଓ ବନଉଛି। ତ ଆଜି ହେଉଛି କ'ଣ, ଆଜି ଶୁକ୍ରବାର, ଆଉ ଭିଡ଼ିଓଟା ଯାଉ ଯାଉ ଟିକେ ଲେଟ୍ ହେବ, କାଲି ପୋଷ୍ଟ କରିବି ନହେଲେ ତ ଆଜି। ତ ଦେଖିବା, ଟାଇମ୍ ହେଇଗଲେ ତ ଆଜି ପୋଷ୍ଟ କରିବି, ନହେଲେ କାଲି ନିହାତି ପୋଷ୍ଟ କରିବି। ତ ଫାଇନାଲି ସବୁ ମାନେ କ'ଣ ଏଇଗୁଡ଼ା ସବୁ ମାଳା ଗୁଡ଼ା ତ ଆଗରୁ ଆପଣମାନେ ଦେଖିଥିବେ, ସବୁ ଇଆଡ଼େ ସିଆଡ଼େ ହେଇଯାଇକି ପଡ଼ିଛି। ତ ମୁଁ ଭାବିଲି ଅଲଗା ବକ୍ସରେ ରଖିଦେଲେ ସେଇଟା ଭଲ ହେବ, କାହିଁକିନା ଏଇଟା ଗୋଟେ ବକ୍ସରେ ରହିଲା ପରେ ମାନେ କ'ଣ ଷ୍ଟୋନ୍ ଗୁଡ଼ା ପଡ଼ି ଦେଉଛି। ତ ମୁଁ ଭାବିଲି ଆଉ ଗୋଟେ ବକ୍ସ, ମିଠା ବକ୍ସଟା ଆଣିଥିଲେ ସ୍ୱାମୀ, ତ ସେଇ ବକ୍ସ ମୁଁ ହାର ଗୁଡ଼ା ରଖିଦେଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଗୁଡ଼ା ହାର ଗୁଡ଼ା ଦେଖିଥିବେ, ଏଇଟା ତ ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ସେଥର ବି ଆମେ ଯାଇଥିଲୁ ଯେ ଏମିତି ବିକ୍ରି ହେଉଥିଲା, ମୁଁ ଆଣିବି କହୁଥିଲି, ଆଣିପାରିଲିନି। ଏଗୁଡ଼ା ତ ଦୁଇଟା ଅଛି। ତାପରେ ମୁଁ ଭାବିଥିଲି ବୋଉକୁ ଦେବି ଗୋଟେ ବୋଲି, ବୋଉକୁ ବି ଦେଇନି, ବାହାଘରରେ ଏମିତି ହେଲା। ଏଇଟା ମୋ ପାଇଁ ନେଇଥିଲି, ଏଇଟା ବୋଉ ପାଇଁ, ତ ବୋଉକୁ ଦେଇପାରିଲିନି। ଲକ୍ଷ୍ମୀ ଏଇଟା ଏଇଗୁଡ଼ା ମାନେ ପାଖେ ରଖିଦେବି। ଏଗୁଡ଼ା ସବୁ ମାନେ କଚଡ଼ା ଦେଖନ୍ତୁ, ମାନେ ଏଇଠି ଡରିଆ ଫରିଆ ଗୁଡ଼ା ଏଗୁଡ଼ା ସବୁ ଅଲଗା ରଖିଦେବି। ମୁଦି ଫୁଦି ଏକା ପାଖରେ ରହିଲେ ଷ୍ଟୋନ୍ ଗୁଡ଼ା ବାଜି ବାଜି ସବୁ କାନଫୁଲ ଖରାପ ହେଇଯାଉଛି, ସେଥିପାଇଁକା। ଆଉ ଏଗୁଡ଼ା ଏଇଟା ତ ଦେଖିବେ ଷ୍ଟୋନ୍ଟା ପଡ଼ିଦେଇଛି, କେତେ ଦିନରୁ ପଡ଼ିଦେଇଛି। ମାନେ ଏକା ପାଖରେ ରହିଲେ କାନଫୁଲ ଗୁଡ଼ା ଭଲ କାନଫୁଲ ବି ଖରାପ ହେଇଯିବ, ସେଥିପାଇଁକା ଅଲଗା କରିଦେବା ଏଗୁଡ଼ାକୁ। ଏଗୁଡ଼ା ସବୁ ଏଇଠି ରଖିଦେବି। ଏଇଟା ମିଠା ବକ୍ସଟା ତ ପାଲଟି ଯାଉଛି, ରହୁନି। ଚାଲ, ଏଗୁଡ଼ାକୁ ଯଦି ଏମିତି ଦେଖନ୍ତୁ, ଏଗୁଡ଼ା ସବୁ ମୁଦି ଗୁଡ଼ା ତ ଏଇଠି ହେଲା ନାହିଁ, ସେଥିପାଇଁକା ରଖିଦେଇଛି। ତ ଏମାନଙ୍କୁ ସବୁ ଗୁନ୍ଥିକିନା ସପରେଟ୍ ରଖିଦେଲି। ଏକା ପାଖରେ କାନଫୁଲ ଆଉ ଏଇ ମୁଦି ଫୁଦି ରହିଲେ ଷ୍ଟୋନ୍ ଗୁଡ଼ା ସବୁ ପଡ଼ି ଦେଉଛି, ତ ମୋତେ ଅସୁବିଧା ହେଉଛି। ଆଉ ଥରେ ମାନେ ଭଲ ନୂଆ ନୂଆ ହିଁ ଷ୍ଟୋନ୍ ଯାଉଛି, ତ ମୁଁ ଭାବିଲି ଅଲଗା ରଖିଦେବି ସେ ମାନେ ମୁଦିଆକୁ। ମୋର ମୁଦି ପିନ୍ଧିବାକୁ ବହୁତ ପସନ୍ଦ, ଯାହା କୁହ ପଛେ ମୁଁ ଛୋଟରୁ ପିନ୍ଧିଛି, ମାନେ 8 କ୍ଲାସ୍, 8 ନା ପଞ୍ଚମ ଷଷ୍ଠ ସପ୍ତମରୁ ହିଁ ମୁଁ ମୁଦି ପିନ୍ଧିଛି, ହାତରେ 3ଟା ପିନ୍ଧେ। ତ ମୋତେ ଭଲ ଲାଗେ ମୁଦି ପିନ୍ଧିବା ପାଇଁ। ଆଉ କାହାକୁ ଭଲ ଲାଗେ ନା ମୁଁ କହିପାରିବିନି। ମୁଁ ମୋ ମାମା ଜଣେ, ସେ ଏବେ ଆଉ ଏ ଦୁନିଆରେ ନାହିଁ, ଆଉ ଜଣେ ମାମା, ତ ସିଏ ମୋ ମୁଦି ଗୋଟେ ଲୋଭରେ ନେଇଯାଇଲା, ମାନେ ତୁ ନିନି ଏତେ ପିନ୍ଧୁଛୁ, ମୋତେ ଗୋଟେ ଦେ, ତୋ ସନ୍ତକ ମୁଁ ପିନ୍ଧିବି। ତ ତାକୁ ବହୁତ, ସେ ହେଉଛି ଆମ ବୁଢ଼ା କୁମର ମାମା। ସିଏ ମାନେ ଜ୍ୱର ହେଲେ ବି ଆମର ବୁଇ କହିବ ଆଉ ରଜି ଦେବା ପାଇଁ, ରଜି ଦେବ ଟିକେ, ଏମିତି ଭାବେ। ମୋତେ ବହୁତ ଭଲ ଲାଗେ ତାକୁ ବି, ତା ଝିଅ ନି ତ ମୋତେ ବହୁତ ଭଲ ବୋଲେ। ତ କ'ଣ କରିବା, ହେଲେ ସିଏ ମୋ ବାହାଘର ବି ଦେଖିପାରିଲାନି, ଭଲ ଲାଗିଲାନି। ବାହାଘରକୁ ଶାଢ଼ୀ ପିନ୍ଧିବି କ'ଣ ଏମିତି କେତେ କଥା କହିଥିଲା। ତ ତାକୁ ବର୍ତ୍ତମାନ ପିନ୍ଧି ମାନେ କ'ଣ ଉପରେ ଥାଇକି ତା କଥା ପକାଉଛି। ତ ଚାଲନ୍ତୁ, ଯାହା ବି ତାର ଯେତେବେଳେ ଆସିବାର ଥିଲା, ମାନେ ଯିବାର ଥିଲା, ସିଏ ଗଲା, ଆଉ କ'ଣ ଧରି ରଖି ତ ପାରିବାନି। ତ ମୁଦି ଗୁଡ଼ା ଦେଖୁଛୁ, ଫାଇନାଲି କ'ଣ କରିବି? ଗିରି ଯାଉଛି ସବୁବେଳେ। ଭଲରେ ବାନ୍ଧିକିରି ରଖିଦେ, ଆଉ ସବୁବେଳେ ଗିରି ଯାଉଛି। କ'ଣ କରିବି? ଏଗୁଡ଼ା ସବୁ ମାନେ ଥରେ କଲା ପରେ କି ହେଉନାହିଁ। ସବୁ ଭର୍ତ୍ତି କରିବାକୁ ଇଆଡ଼େ ପଡ଼ି ଦେଉଛି। କ'ଣ କରିବି? ସବୁ ଗୁନ୍ଥିକିନା ରଖିବା ବେଳକୁ ଦେଖିପାରୁଥିବେ ମୁଦି ଗୁଡ଼ା କେମିତି ରଖୁଛି। ତ ଆପଣମାନେ ବି ମାନେ ଗୋଟେ ଜାଗାରେ ହାର, ମୁଦି ଫୁଦି, କାନଫୁଲ ଏଗୁଡ଼ା ରଖନ୍ତୁନି, ଷ୍ଟୋନ୍ ପଡ଼ିଦେଉଛି। ସେଥିପାଇଁକା ମୁଁ ଏଠି ରଖୁଛି ଅଲଗାରେ। ତ ଗଣ୍ଠି ମାରିଦେଲି, ଦେଖିପାରୁଥିବେ ମୁଦି ଗୁଡ଼ା ସବୁ। ତ କାନଫୁଲ ଗୁଡ଼ା ଏଇ ଜାଗାରେ ରହୁ, ସୂତା ଏ ସବୁ ଅଲଗା ଜାଗାରେ ରହୁ। କାନଫୁଲ ଜାଗାରେ କାନଫୁଲ, ଷ୍ଟୋନ୍ ମାନେ ଯାହା ତାର ଜାଗାରେ ସବୁ ରଖିବି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ୟାର ଜାଗା। ଏଇଠି ସବୁ ହାର ଗୁଡ଼ା ରଖିଦେଲି, ଆଉ ଗୋଟେ ପିନ୍ଧିଛି, ଏଇଟା ଖୋଲିକିନା ରଖିଦେବି। ତ ହେଇଗଲା, ସବୁ ଫାଇନାଲି ସେପାରେଟ୍ କରିଦେଲି। ଆଉ ଛତା ଗୁଡ଼ା ବି ଦୁଇଟା ଛତା ଏକା ପାଇଥିଲି। ତ ଗୋଟେ ମୁଁ ଭାବିଲି ଗୋଟେ ସ୍ୱାମୀ ବି ଆଣିବେ, ଅଲଗା କଲର୍ କହିଥିଲି, ହେଲେ ଆଣିଲେନି। ସିଏ ଏକା କଲର୍ ଧରିକି ମୋତେ କହିଲେ, ତୁ ଆଣିଥିଲୁ କି? ହଉ, ଯାହା ହେଲା, ଯାହା ହେଲେ ବି ଗୋଟେ କଲର୍ ହେଇଥିଲେ ହେଇଥାନ୍ତା, ଦୁଇଟା କଲର୍ ଏକା। ତ ଆପଣଙ୍କୁ ତ ଛତା ତ ଦେଖେଇଦେଲି, ଆଉ କ'ଣ କହିବି? ଚାଲନ୍ତୁ। ଆଉ ଭିଡ଼ିଓରେ ତ ମୁଁ ବ୍ଲଗ୍ରେ ଏତେ କିଛି ଢାଳି ପାରୁନି, ଆଉ ଘା ହେ ହେ ମୁଁ କଥା ବି କହିପାରୁନି, ସେଥିପାଇଁକା ସରି, ମାନେ ମୁଁ ସରି ସମସ୍ତଙ୍କୁ ଯେ ଭିଡ଼ିଓ ବି ଢାଳି ପାରୁନାହିଁ ରେଗୁଲାରଲି। ଆଉ ମୁଁ ଗାଁରେ ଥିଲେ ବହୁତ ଭିଡ଼ିଓ ଢାଳିଥାନ୍ତି, କାହିଁକି ନା ମୁଁ ତ ଏବେ ଭଲ ଅଛି। କେତେବେଳେ କେମିତି ଯଦି ଭଲ ଭଲ ଭିଡ଼ିଓ ବି ଢାଳି ପାରୁନି, ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ବୋରିଂ ଲାଗୁଥିବ, ସରି। ତ ହେଲେ ବି ଯାହାକୁ ଯଦି ଭଲ ଲାଗୁଥିବ କ୍ଲିକ୍ କରିପାରିବେ ଆପଣମାନେ, ନାଇଁ ଦେଖିଲେ ବି ଚଳିବ। ଯାହାକୁ ଭଲ ଲାଗୁଛି ପୁରା ଭିଡ଼ିଓ ଦେଖନ୍ତୁ। ଏଗୁଡ଼ାକ ଯଦି ଏମିତି ଦେଖନ୍ତୁ, ଏଗୁଡ଼ା ସବୁ ମୁଦି ଗୁଡ଼ା ତ ଏଇଠି ହେଲା ନାହିଁ, ସେଥିପାଇଁକା ରଖିଦେଇଛି। ତ ଏମାନଙ୍କୁ ସବୁ ଗୁନ୍ଥିକିନା ସେପାରେଟ୍ ରଖିଦେଲି। ଏକା ପାଖରେ କାନଫୁଲ ଆଉ ଏଇ ମୁଦି ଫୁଦି ରହିଲେ ଷ୍ଟୋନ୍ ଗୁଡ଼ା ସବୁ ପଡ଼ି ଦେଉଛି, ତ ମୋତେ ଅସୁବିଧା ହେଉଛି। ଆଉ ଥରେ ମାନେ ଭଲ ନୂଆ ନୂଆ ହିଁ ଷ୍ଟୋନ୍ ଯାଉଛି, ତ ମୁଁ ଭାବିଲି ଅଲଗା ରଖିଦେବି ସେ ମାନେ ମୁଦିଆକୁ। ମୋର ମୁଦି ପିନ୍ଧିବାକୁ ବହୁତ ପସନ୍ଦ, ଯାହା କୁହ ପଛେ। ମୁଁ ଛୋଟରୁ ପିନ୍ଧିଛି, ମାନେ 8 କ୍ଲାସ୍, 8 ନା ପଞ୍ଚମ, ଷଷ୍ଠ, ସପ୍ତମରୁ ହିଁ ମୁଁ ମୁଦି ପିନ୍ଧିଛି। ହାତରେ ତିନିଟା ପିନ୍ଧେ, ତ ମୋତେ ଭଲ ଲାଗେ ମୁଦି ପିନ୍ଧିବା ପାଇଁ। ଆଉ କାହାକୁ ଭଲ ଲାଗେ ନା ମୁଁ କହିପାରିବିନି। ମୁଁ ମୋ ମାମା ଜଣେ, ସେ ଏବେ ଆଉ ଏ ଦୁନିଆରେ ନାହିଁ, ଆଉ ଜଣେ ମାମା, ତ ସିଏ ମୋ ମୁଦି ଗୋଟେ ଲୋଭରେ ନେଇଯାଇଲା, ମାନେ ତୁ ନିନି ଏତେ ପିନ୍ଧୁଛୁ, ମୋତେ ଗୋଟେ ଦେ, ତୋ ସନ୍ତକ ମୁଁ ପିନ୍ଧିବି। ତ ତାକୁ ବହୁତ, ସେ ହେଉଛି ଆମ ବୁଢ଼ା କମର ମାମା। ସିଏ ମାନେ ଜ୍ୱର ହେଲେ ବି ଆମର ବୁଇ କହିବ ଆଉ ରଜି ଦେବା ପାଇଁ, ରଜି ଦେବ ଟିକେ, ଏମିତି ଭାବେ। ମୋତେ ବହୁତ ଭଲ ଲାଗେ ତାକୁ ବି, ତା ଝିଅ ନି ତ ମୋତେ ବହୁତ ଭଲ ବୋଲେ। ତ କ'ଣ କରିବା, ହେଲେ ସିଏ ମୋ ବାହାଘର ବି ଦେଖିପାରିଲାନି, ଭଲ ଲାଗିଲାନି। ବାହାଘରକୁ ଶାଢ଼ୀ ପିନ୍ଧିବି କ'ଣ, ଏମିତି କେତେ କଥା କହିଥିଲା। ତ ତାକୁ ବର୍ତ୍ତମାନ ପିନ୍ଧି ମାନେ କ'ଣ ଉପରେ ଥାଇକି ତା କଥା ପକାଉଛି। ତ ଚାଲନ୍ତୁ, ଯାହା ବି ତାର ଯେତେବେଳେ ଆସିବାର ଥିଲା, ମାନେ ଯିବାର ଥିଲା, ସିଏ ଗଲା, ଆଉ କ'ଣ ଧରି ରଖି ତ ପାରିବାନି। ତ ମୁଦି ଗୁଡ଼ା ଦେଖୁଛୁ, ଫାଇନାଲି କ'ଣ କରିବି? ଗିରି ଯାଉଛି ସବୁବେଳେ। ଭଲରେ ବାନ୍ଧିକିରି ରଖିଦେ, ଆଉ ସବୁବେଳେ ଗିରି ଯାଉଛି। କ'ଣ କରିବି? ଏଗୁଡ଼ା ସବୁ ମାନେ ଥରେ କଲା ପରେ କି ହେଉନାହିଁ। ସବୁ ଭର୍ତ୍ତି କରିବାକୁ ଇଆଡ଼େ ପଡ଼ି ଦେଉଛି। କ'ଣ କରିବି? ସବୁ ଗୁନ୍ଥିକିନା ରଖିବା ବେଳକୁ ଦେଖିପାରୁଥିବେ ମୁଦି ଗୁଡ଼ା କେମିତି ରଖୁଛି। ତ ଆପଣମାନେ ବି ମାନେ ଗୋଟେ ଜାଗାରେ ହାର, ମୁଦି ଫୁଦି, କାନଫୁଲ ଏଗୁଡ଼ା ରଖନ୍ତୁନି, ଷ୍ଟୋନ୍ ପଡ଼ିଦେଉଛି। ସେଥିପାଇଁକା ମୁଁ ଏଠି ରଖୁଛି ଅଲଗାରେ। ତ ଗଣ୍ଠି ମାରିଦେଲି, ଦେଖିପାରୁଥିବେ ମୁଦି ଗୁଡ଼ା ସବୁ। ତ କାନଫୁଲ ଗୁଡ଼ା ଏଇ ଜାଗାରେ ରହୁ, ସୂତା ଏ ସବୁ ଅଲଗା ଜାଗାରେ ରହୁ। କାନଫୁଲ ଜାଗାରେ କାନଫୁଲ, ଷ୍ଟୋନ୍ ମାନେ ଯାହା ତାର ଜାଗାରେ ସବୁ ରଖିବି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ୟାର ଜାଗା। ଏଇଠି ସବୁ ହାର ଗୁଡ଼ା ରଖିଦେଲି, ଆଉ ଗୋଟେ ପିନ୍ଧିଛି, ଏଇଟା ଖୋଲିକିନା ରଖିଦେବି। ତ ହେଇଗଲା, ସବୁ ଫାଇନାଲି ସେପାରେଟ୍ କରିଦେଲି। ଆଉ ଛତା ଗୁଡ଼ା ବି ଦୁଇଟା ଛତା ଏକା ପାଇଥିଲି, ତ ଗୋଟେ ମୁଁ ଭାବିଲି ଗୋଟେ ସ୍ୱାମୀ ବି ଆଣିବେ, ଅଲଗା କଲର୍ କହିଥିଲି, ହେଲେ ଆଣିଲେନି। ସିଏ ଏକା କଲର୍ ଧରିକି ମୋତେ କହିଲେ, ତୁ ଆଣିଥିଲୁ କି? ହଉ, ଯାହା ହେଲା, ଯାହା ହେଲେ ବି ଗୋଟେ କଲର୍ ହେଇଥିଲେ ହେଇଥାନ୍ତା, ଦୁଇଟା କଲର୍ ଏକା ତ ଆପଣଙ୍କୁ ତ ଛତା ତ ଦେଖେଇଥିଲି। ଆଉ କ'ଣ କହିବି, ଚାଲନ୍ତୁ। ଆଉ ଭିଡ଼ିଓରେ ତ ମୁଁ ବ୍ଲଗ୍ରେ ଏତେ କିଛି ଢାଳି ପାରୁନି, ଆଉ ଘା ହେ ହେ ମୁଁ କଥା ବି କହିପାରୁନି, ସେଥିପାଇଁକା ସରି, ମାନେ ମୁଁ ସରି ସମସ୍ତଙ୍କୁ ଯେ ଭିଡ଼ିଓ ବି ଢାଳି ପାରୁନି ରେଗୁଲାରଲି। ଆଉ ମୁଁ ଗାଁରେ ଥିଲେ ବହୁତ ଭିଡ଼ିଓ ଢାଳିଥାନ୍ତି, କାହିଁକି ନା ମୁଁ ତ ଏବେ ଭଲ ଅଛି। କେତେବେଳେ କେମିତି ଯଦି ଭଲ ଭଲ ଭିଡ଼ିଓ ବି ଢାଳି ପାରୁନି, ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ବୋରିଂ ଲାଗୁଥିବ, ସରି। ତ ହେଲେ ବି ଯାହାକୁ ଯଦି ଭଲ ଲାଗୁଥିବ କ୍ଲିକ୍ କରିପାରିବେ ଆପଣମାନେ, ନାଇଁ ଦେଖିଲେ ବି ଚଳିବ। ଯାହାକୁ ଭଲ ଲାଗୁଛି ପୁରା ଭିଡ଼ିଓ ଦେଖନ୍ତୁ। ଏଗୁଡ଼ାକ ଯଦି ଏମିତି ଦେଖନ୍ତୁ, ଏଗୁଡ଼ା ସବୁ ମୁଦି ଗୁଡ଼ା ତ ଏଇଠି ହେଲା ନାହିଁ, ସେଥିପାଇଁକା ରଖିଦେଇଛି। ତ ଏମାନଙ୍କୁ ସବୁ ଗୁନ୍ଥିକିନା ସପରେଟ୍ ରଖିଦେଲି। ଏକା ପାଖରେ କାନଫୁଲ ଆଉ ଏଇ ମୁଦି ଫୁଦି ରହିଲେ ଷ୍ଟୋନ୍ ଗୁଡ଼ା ସବୁ ପଡ଼ି ଦେଉଛି, ତ ମୋତେ ଅସୁବିଧା ହେଉଛି। ଆଉ ଥରେ ମାନେ ଭଲ ନୂଆ ନୂଆ ହିଁ ଷ୍ଟୋନ୍ ଗିରି ଯାଉଛି, ତ ମୁଁ ଭାବିଲି ଅଲଗା ରଖିଦେବି ସେ ମାନେ ମୁଦିଆକୁ। ମୋର ମୁଦି ପିନ୍ଧିବାକୁ ବହୁତ ପସନ୍ଦ, ଯାହା କୁହ ପଛେ ମୁଁ ଛୋଟରୁ ପିନ୍ଧିଛି, ମାନେ 8 କ୍ଲାସ୍, 8 ନା ପଞ୍ଚମ, ଷଷ୍ଠ, ସପ୍ତମରୁ ହିଁ ମୁଁ ମୁଦି ପିନ୍ଧିଛି, ହାତରେ ତିନିଟା ପିନ୍ଧେ। ତ ମୋତେ ଭଲ ଲାଗେ ମୁଦି ପିନ୍ଧିବା ପାଇଁ। ଆଉ କାହାକୁ ଭଲ ଲାଗେ ନା ମୁଁ କହିପାରିବିନି। ମୁଁ ମୋ ମାମା ଜଣେ, ସେ ଏବେ ଆଉ ଏ ଦୁନିଆରେ ନାହିଁ, ଆଉ ଜଣେ ମାମା, ତ ସିଏ ମୋ ମୁଦି ଗୋଟେ ଲୋଭରେ ନେଇଯାଇଲା, ମାନେ ତୁ ନିନି ଏତେ ପିନ୍ଧୁଛୁ, ମୋତେ ଗୋଟେ ଦେ, ତୋ ସନ୍ତକ ମୁଁ ପିନ୍ଧିବି। ତ ତାକୁ ବହୁତ, ସେ ହେଉଛି ଆମ ବୁଢ଼ା କୁମାର ମାମା। ସିଏ ମାନେ ଜ୍ୱର ହେଲେ ବି ଆମର ବୋଇ କହିବ ଆଉ ରଜି ଦେବା ପାଇଁ ରଜି ଦେବ ଟିକେ, ଏମିତି ଭାବେ। ମୋତେ ବହୁତ ଭଲ ଲାଗେ ତାକୁ ବି, ତା ଝିଅ ନି ତ ମୋତେ ବହୁତ ଭଲ ବୋଲେ। ତ କ'ଣ କରିବା, ହେଲେ ସିଏ ମୋ ବାହାଘର ବି ଦେଖିପାରିଲାନି, ଭଲ ଲାଗିଲାନି। ବାହାଘରକୁ ଶାଢ଼ୀ ପିନ୍ଧିବି କ'ଣ ଏମିତି କେତେ କଥା କହିଥିଲା। ତ ତାକୁ ବର୍ତ୍ତମାନ ପିନ୍ଧି ମାନେ କ'ଣ ଉପରେ ଥାଇକି ତା କଥା ପକାଉଛି। ତ ଚାଲନ୍ତୁ, ଯାହା ବି ତାର ଯେତେବେଳେ ଆସିବାର ଥିଲା, ମାନେ ଯିବାର ଥିଲା, ସିଏ ଗଲା, ଆଉ କ'ଣ ଧରି ରଖି ତ ପାରିବାନି। ତ ମୁଦି ଗୁଡ଼ା ଦେଖୁଛୁ, ଫାଇନାଲି କ'ଣ କରିବି, ଗିରି ଯାଉଛି ସବୁବେଳେ। ଭଲରେ ବାନ୍ଧିକିରି ରଖିଦିଏ ଆଉ ସବୁବେଳେ ଗିରି ଯାଉଛି, କ'ଣ କରିବି? ଏଗୁଡ଼ା ସବୁ ମାନେ ଥରେ କଲା ପରେ କି ହେଉନାହିଁ, ସବୁ ଭର୍ତ୍ତି କରିବାକୁ ଇଆଡ଼େ ପଡ଼ି ଦେଉଛି, କ'ଣ କରିବି? ସବୁ ଗୁନ୍ଥିକିନା ରଖିବା ବେଳକୁ ଦେଖିପାରୁଥିବେ ମୁଦି ଗୁଡ଼ା କେମିତି ରଖୁଛି। ତ ଆପଣମାନେ ବି ମାନେ ଗୋଟେ ଜାଗାରେ ହାର, ମୁଦି ଫୁଦି, କାନଫୁଲ ଏଗୁଡ଼ା ରଖନ୍ତୁନି, ଷ୍ଟୋନ୍ ପଡ଼ିଦେଉଛି। ସେଥିପାଇଁକା ମୁଁ ଏଠି ରଖୁଛି ଅଲଗାରେ। ତ ଗଣ୍ଠି ମାରିଦେଲି, ଦେଖିପାରୁଥିବେ ମୁଦି ଗୁଡ଼ା ସବୁ। ତ କାନଫୁଲ ଗୁଡ଼ା ଏଇ ଜାଗାରେ ରହୁ, ସୂତା ଇଏ ସବୁ ଅଲଗା ଜାଗାରେ ରହୁ, କାନଫୁଲ ଜାଗାରେ କାନଫୁଲ, ଷ୍ଟୋନ୍ ମାନେ ଯାହା ତାର ଜାଗାରେ ସବୁ ରଖିବି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ୟାର ଜାଗା। ଏଇଠି ସବୁ ହାର ଗୁଡ଼ା ରଖିଦେଲି, ଆଉ ଗୋଟେ ପିନ୍ଧିଛି, ଏଇଟା ଖୋଲିକିନା ରଖିଦେବି। ତ ହେଇଗଲା, ସବୁ ଫାଇନାଲି ସେପାରେଟ୍ କରିଦେଲି। ଆଉ ଛତା ଗୁଡ଼ା ବି ଦୁଇଟା ଛତା ଏକା ପାଇଥିଲି, ତ ଗୋଟେ ମୁଁ ଭାବିଲି ଗୋଟେ ସ୍ୱାମୀ ବି ଆଣିବେ, ଅଲଗା କଲର୍ କହିଥିଲି, ହେଲେ ଆଣିଲେନି, ସିଏ ଏକା କଲର୍ ଧରିକି ମୋତେ କହିଲେ, ତୁ ଆଣିଥିଲୁ କି? ହଉ, ଯାହା ହେଲା, ଯାହା ହେଲେ ବି ଗୋଟେ କଲର୍ ହେଇଥିଲେ ହେଇଥାନ୍ତା, ଦୁଇଟା କଲର୍ ଏକା ତ ଆପଣଙ୍କୁ ତ ଛତା ତ ଦେଖେଇଥିଲି। ଆଉ କ'ଣ କହିବି, ଚାଲନ୍ତୁ। ଆଉ ଭିଡ଼ିଓରେ ତ ମୁଁ ବ୍ଲଗ୍ରେ ଏତେ କିଛି ଢାଳି ପାରୁନି, ଆଉ ଘା ହେ ହେ ମୁଁ କଥା ବି କହିପାରୁନି, ସେଥିପାଇଁକା ସରି, ମାନେ ମୁଁ ସରି ସମସ୍ତଙ୍କୁ ଯେ ଭିଡ଼ିଓ ବି ଢାଳି ପାରୁନି ରେଗୁଲାରଲି। ଆଉ ମୁଁ ଗାଁରେ ଥିଲେ ବହୁତ ଭିଡ଼ିଓ ଢାଳିଥାନ୍ତି, କାହିଁକି ନା ମୁଁ ତ ଏବେ ଭଲ ଅଛି। କେତେବେଳେ କେମିତି ଯଦି ଭଲ ଭଲ ଭିଡ଼ିଓ ବି ଢାଳି ପାରୁନି, ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ବୋରିଂ ଲାଗୁଥିବ, ସରି। ତ ହେଲେ ବି ଯାହାକୁ ଯଦି ଭଲ ଲାଗୁଥିବ କ୍ଲିକ୍ କରିପାରିବେ ଆପଣମାନେ, ନାଇଁ ଦେଖିଲେ ବି ଚଳିବ। ଯାହାକୁ ଭଲ ଲାଗୁଛି ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଏଠି ରଖୁଛି। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯାହାକୁ ମାନେ ଭଲ ଲାଗୁଛି ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିଦିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓ। ଆଉ ଯିଏ ବି ନୂଆ ହେଇଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଅତି ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।